ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସାଙ୍ଗମାନେ ସମସ୍ତେ ଭଲରେ ଥିବେ। ତ ବହୁତ ଦୁଃଖର କଥା ଯେ ଆମ ଚ୍ୟାନେଲରେ ଠିକ୍ ଟାଇମ୍ରେ ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି। କାହିଁକି ନା ଦେଖନ୍ତୁ, ମୁଁ ବୋଲେରୋ ଦୁଇଟା ଆଣିଛି, ତ ସବୁବେଳେ ଗାଡ଼ି ଭଡ଼ା ଯାଉଛି, ସେଥିପାଇଁ ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି। ତ ଆଜି ବି ମୁଁ ଭଡ଼ା ଆସିଛି ଆମର କାଦ୍ରାଇଆ ଗୋଟେ ବାହାଘରିଆକୁ। ତ ଦେଖନ୍ତୁ, ତ ଏଇ ଯେଉଁ ଖରା ହେଇଛି, ଏତେ ଖରା, ତ ଗାଡ଼ି ଭିତରେ ମୁଁ ବସିଛି। ଦେଖନ୍ତୁ, ଏସି ଚାଲୁ କରିକି ଏବେ ଭିଡ଼ିଓ କରୁଛି। ଡ୍ରେସ୍ ବି କାଢ଼ି ପକେଇଛି, ଏତେ ଗରମ। ତ ଆଜିର ଭିଡ଼ିଓ ହେଉଛି ଗୋଟେ ଟ୍ରକ୍ ଆଉ ଷ୍ଟିଲ୍ ବିକ୍ରି ଅଛି। ବହୁତ ବଡ଼ ଟ୍ରକ୍, ଷ୍ଟିଲ୍ କାମ ବି ପୁରା ବଢ଼ିଆ ହେଇଛି, ବହୁତ କମ୍ ଦାମରେ ବିକ୍ରି ଅଛି। ଗାଡ଼ି ଦାମ କେତେ, ଗାଡ଼ିଟା କେ ଜାଗାରେ ଅଛି, ସବୁ କହିବି। ତ ଯେ ଭାଇମାନେ ମୋ ଚ୍ୟାନେଲରେ ଆଜି ପ୍ରଥମ ଥର ଅଛନ୍ତି, ତ ସେ ଭାଇ ମୁଁ ଟିକେ ରିକ୍ୱେଷ୍ଟ କରୁଛି, ଭାଇମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। କାହିଁକି ନା ଏଇ ଚ୍ୟାନେଲରେ ମୁଁ ଡେଲି ଡିଜେ ବ୍ଲଗ୍ ଛାଡ଼େ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ତ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ସର୍ବପ୍ରଥମେ ଭାଇମାନେ ଫାଷ୍ଟ ଆପଣ ଦେଖିବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ, ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା।
वैसे आप लोगों की जानकारी के लिए बता दूं कि अभी अभी तो मैं अपने पैरों पर खड़ा हुआ हूं, ठीक से चलना शुरू भी नहीं किया मैंने, रफ्तार पकड़नी तो अभी बाकी है।
ਚਰਚੇ ਚ ਨਾਮ ਜਿਵੇਂ ਟ੍ਰੈਂਡ ਨੀ।
ତ ସାଙ୍ଗମାନେ, ଆପଣ ଫାଷ୍ଟ ଗାଡ଼ି ଦେଖନ୍ତୁ, ଗାଡ଼ିରେ କେମିତି କ'ଣ କଣ୍ଡିସନ୍ ଅଛି, କେମିତି ଦେଖାଯାଉଛି। ଦେଖି ସାରିଲା ପରେ ଲାଷ୍ଟରେ ମୁଁ କହିବି ଏଇ ଗାଡ଼ିଟା କେ ଜାଗାରେ ଅଛି ଆଉ କେତେ ଲକ୍ଷ ଟଙ୍କାରେ ବିକ୍ରି ଅଛି, ଆଉ ଭାଇଙ୍କ ନମ୍ବର ଦେବି, ସବୁ ଦେବି। ଆପଣ ଫାଷ୍ଟ ଏବେ ଗାଡ଼ି ଦେଖନ୍ତୁ, ଆଁ? ଦେଖି ସାରିଲା ପରେ ମୁଁ ଲାଷ୍ଟରେ ସବୁ କହିବି। ତ ସାଙ୍ଗମାନେ, ତ ଆପଣ ତ ଗାଡ଼ି ଦେଖିଲେ, ଗାଡ଼ି ପୁରା ବଢ଼ିଆ ଲାଗୁଛି। ତ ଗାଡ଼ିର ସବୁ କିସ୍ତି ଫିସ୍ତି ସବୁ ସୁଝିଛି ହେଲା। ତ ଗାଡ଼ି ରେଟ୍ ରଖୁଛନ୍ତି ଭାଇ ମାତ୍ର 10 ଲକ୍ଷ ଟଙ୍କା। ଟ୍ରକ୍ ଆଉ ଷ୍ଟିଲ୍ ତ ନାଁର କରିକି ଦେବେ ସେ 10 ଲକ୍ଷ ଟଙ୍କା, ଟ୍ରକ୍ ଆଉ ଷ୍ଟିଲ୍। ତା ଛଡ଼ା ଆଉ କିଛି ଦେବେନି ଆପଣ। ସେଥିରେ ଲାଗି ବକ୍ସ ଆଉ ମେସିନ୍, ଲାଇଟ୍, ସାଉଣ୍ଡ ଆଇଟମ୍ ସେଥିରେ ପୁରେଇବେ, ଚାଲିଲା ହେଲା। ତ ଆଉ କିଛି କହିବାର ନାହିଁ। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭାଇଙ୍କ ନମ୍ବର ଦେଉଛି ସ୍କ୍ରିନ୍ରେ, ଭାଇଙ୍କ ଫୋନ୍ ମାରନ୍ତୁ। ଗାଡ଼ିଟା ଅଛି ଆମର ଓଡ଼ିଶାରେ, ଓଡ଼ିଶାରେ କେ ଜାଗାରେ ମୋର ଭୁଲିଛି, ତ ନମ୍ବରରେ ଫୋନ୍ ମାର, ବୁଝିନି ହେଲା। ତ ଆଉ କିଛି କହିବାର ନାହିଁ। ତ ଆଜିକା ପାଇଁ ଭିଡ଼ିଓଟା ମୁଁ ଏଇଠି ରଖୁଛି। ତ କାଲି ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ଜୟ ମହାକାଳ।